ନୁହେଁ, ଜୟଦ୍ରଥ ପ୍ରାପ୍ୟ ହେବାକୁ ପାଣ୍ଡବଙ୍କ ହସ୍ତରୁ ମୁଁ ତୁମକୁ ଧରିନେ ମୋର କମାଣ୍ଡ ନିବପିତ କରିବି। ଚନ୍ଦ୍ରବଂଶ ରାଜା ଦୁର୍ଯ୍ୟୋଧନ ହସି ହସି ଉଠିବ। ଶୁଣିଅ ଜୟଦ୍ରଥ, ବିପୁଳ ବାହାଦୁରୀ।
ଜଙ୍ଗଲ ଭିତରେ କୃଷ୍ଣ ସାଜିଛି ଆଜି ପାହାଡ଼ି କନ୍ୟା। କିଏ କହେ ଅରଣ୍ୟ କଷଣ, ଆରେ ନା ନା, ଦୁନିଆର ଶାନ୍ତିପଥ ଏଇ ଅରଣ୍ୟ, ନିର୍ବିକାର ହିମାସନ ଭୂମି। ହଁ, ଏଠି ବାଦ ପ୍ରତିବାଦ କିଛି ନାହିଁ। ହଁ, ମାତ୍ର ଅଛି ଏକାଗ୍ରତା। ବାহ, କି ସୁନ୍ଦର ଝରଣାଟିଏ କୁଳୁକୁଳୁ ହୋଇ ବହିଯାଏ। ଯାଏ ସ୍ନାନ କରି କୁଟୀର ଫେରିଯାଏ।
କୃଷ୍ଣ, କୃଷ୍ଣ, ମୁଁ ତୁମକୁ ଜଙ୍ଗଲରୁ ଫେରେଇ ନେବାକୁ ଆସିଛି। ବୋଧ ହୁଏ ତୁମ ପଥ ଚାଲି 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 ପରିଶ୍ରମ ହୋଇଥିବ। ତେଣୁ ପାଣ୍ଡବଙ୍କ ସେ ଅନୁସାରେ ପ୍ରାପ୍ୟ ହୁଅ ତୁମେ। ଜୟଦ୍ରଥ କରେ ବି ଆଶା, କରେ ବି ଆଶା। ପାଣ୍ଡବଙ୍କ ଅଜ୍ଞାତରୁ ମୋ ସାଙ୍ଗରେ ପଳାଇ ଆସ, ପଳାଇ ଆସ।
କିଏ? ଓ ବନ୍ଧୁ, ତୁମେ ଜୟଦ୍ରଥ ପାଣ୍ଡବଗଣଙ୍କ, କିନ୍ତୁ ବନ୍ଧୁତାର ମମତା ରଖି କଥାବାର୍ତ୍ତା କରନ୍ତୁ, ଏତେ ତଳକୁ ଖସି ଯାଅ ନା। ଜାଣ ତୁମେ ଜୟଦ୍ରଥ, ଦୃଶିଳା ମୁହଁର କେତେ ଆଦରର ଥାଳି। ତେଣୁକରି ମହତ୍ଵକୁ ବିଚାର ରଖି ବନ୍ଧୁ ତୁମେ ବନ୍ଧୁ ଭଳି କଥାବାର୍ତ୍ତା କରନ୍ତୁ।
ଦୂରେ ରଖ, ମହତ ବିଚାର। ଆସ କୃଷ୍ଣ, ସିନ୍ଧୁ ଦେଶ ତୁମକୁ ରାଣୀ ପଦ ନିର୍ବାଚିତ କରିବାକୁ ଚାହେଁ, ଆଉ ଜୟଦ୍ରଥ ତୁମକୁ ଶଯ୍ୟା ସଙ୍ଗନୀ କରିବାକୁ ଖୋଲା କରିଦେଇଛେ ହୃଦୟ ପଲଙ୍କ।
ଛି ଛି, ଅଯୋଗ୍ୟ ତୁମେ, ଅପଦାର୍ଥ ଜୟଦ୍ରଥ କୁକୁର। ତୁମର ଏଇ ନୀଚତା ଦେଖି ମତେ କଥାବାର୍ତ୍ତା ହେବାକୁ ବି ଇଚ୍ଛା ହୁଏ ନା। ଆଉ ତୁମ ଭଳି ବନ୍ଧୁକୁ ଦେଖିବା ମାତ୍ରକେ ଗଳାରେ ଧକ୍କା ଦେଇ ବାହାର କରିଦେବା ଉଚିତ, ମର୍ଯ୍ୟାଦା ଦେବା ଅନୁଚିତ।
ଛଳନାରେ ଜୟଦ୍ରଥ ଭୁଲି ଯାଅ ନା ଦ୍ରୌପଦୀ, ଏ ଚାହେଁ ତୁମ ଟଟକା ଯୌବନକୁ। ଆସ, ଆସ।
ଜଳନ୍ତ ଅଗ୍ନି ଶିକାରେ ପଡ଼ିବାକୁ ଆସ ନାହିଁ ଜୟଦ୍ରଥ। ବନ୍ଧୁ ତୁମେ ବନ୍ଧୁ ଭଳି ରୁହ, ଦୂରେ ରହ ଦୁରାଗ୍ରହ, ଦୁରାଗ୍ରହ। ଭୁଲି ଯାଉନି ସେଇ ଦୂର ଆକାଂକ୍ଷା।
ମୁହଁ ସମ୍ଭାଳ କୃଷ୍ଣ, ଏଇ ତ ଉପରକୁ ଉଠି ଯାଉ ନା, ଉଠି ଯାଉ ନା। ସ୍ୱୀକାର ନ କଲେ ମୁଁ ତୁମକୁ ଜୋର କରି ନେଇଯିବି, ଜୋର କରି ନେଇ ମୋ ପ୍ରାଣ ଓ ସିନ୍ଧୁ ଅଧୀଶ୍ୱର, ଈଶ୍ୱର।
ବନ୍ଧୁ ବୋଲି ଭାବି ତତେ ମୁଁ ଦଉଛି ମୁଁ କ୍ଷମା। ଯଦି ଥାଏ ତୋର ଭଲ ଗତି, ଶୀଘ୍ର ଚାଲିଯା ଆଖି ସମ୍ମୁଖରୁ ମୋର, ନଚେତ୍ ଆସିଲେ ପାଣ୍ଡବେ ଦେଇ ତତେ ଉପଯୁକ୍ତ ଫିଙ୍ଗି ଦେବେ ନେଇ ସିନ୍ଧୁରାଜପୁରେ।
ମରିବା ପୂର୍ବରୁ ତୁମକୁ ସପ୍ତ କରିଦେବି ନାରୀ, ଆସ।
ରକ୍ଷା କର ସ୍ୱାମୀ।
ଆସ, ରକ୍ଷା କେହି କରିବେ? ଆସ କୃଷ୍ଣ, ରକ୍ଷା କେହି କରିବ ଏଇ ଜୟଦ୍ରଥ ହସ୍ତରୁ?
ଛାଡ଼ିଦିଅ।
ଆସ, ଆସ, ଆସ।
କୃଷ୍ଣ, ରକ୍ଷା କେହି କରିବ ଜୟଦ୍ରଥ ହସ୍ତରୁ? ଆସ।
ଧର୍ମରାଜ, କେଉଁଠାରେ ଅଛନ୍ତି ଧର୍ମରାଜ? ହେ ଭଗବାନ, ଏ ମହାବିପଦରୁ ରକ୍ଷା କର। ଚାଲିଯାଅ, ଚାଲିଯାଅ ଜୟଦ୍ରଥ, ମତେ ରକ୍ଷା କର ସ୍ୱାମୀ।
ଆସ, ଆସ କୃଷ୍ଣ।
କୃଷ୍ଣ, କୃଷ୍ଣ, କୃଷ୍ଣ!
ଆସ, ଆରେ ଆସ ନା। ଛାଡ଼ିଦେ, ଛାଡ଼ିଦେ ଜୟଦ୍ରଥ। ଆସ।
ଜୟଦ୍ରଥ, କୌରବଙ୍କ ଅଇଁଠା କୁକୁର ବନ୍ଧୁ ଦେଲେ ଗୌରବ ନେଇ କେଶର ସହିତ କରୁଛୁ ତାଣ୍ଡବ। ଆରେ ଆରେ, ଆତତାୟୀ ନିର୍ଲଜ ମୂର୍ଖ,
ପାଟିରେ ଲାଗାମ ଲଗା ଗଦ ମୂର୍ଖ ଭୀମ, ଉତ୍ସାହ ଆଶା ପ୍ରୋତ୍ସାହନ କରି ଜୟଦ୍ରଥ ମାରିବା ପ୍ରୟାସ କର ନା, କର ନା।
କୃଷ୍ଣ ମତ ତାର ଜୀବନର ବରଦାସ୍ତ କରିପାରିବ ନାହିଁ, କରିପାରିବ ନାହିଁ। ତୋତେ ଏଠାରେ ଗଳା ଭିଡ଼ି ଚର୍ମଦଣ୍ଡ ଦେବେ, ଦଣ୍ଡ ଦେବେ। ହଁ ହଁ, ଚର୍ମଦଣ୍ଡ ଦେବି।
ସାବଧାନ ଗଦ ମୂର୍ଖ, ଓ ମଧ୍ୟ ହୁସିଆର ଅଛି।
କରନ୍ତୁ ଭାଇ, ତାର ପ୍ରକୃତ ପରିଚୟ ଆଦାୟ କର।
ଅଥବା ନୁହେଁ ଅର୍ଜୁନ, ନିଜେ ବନ୍ଧବ ଜୟଦ୍ରଥ।
ଜୟଦ୍ରଥ? ତେବେ ତାଙ୍କର ଭୁଲ କଣ?
ଆମ୍ଭଠାରୁ ଦୁଷ୍ଟଙ୍କୁ ଛଡ଼ାଇ ନେଇ ସେ ତାର ଶଯ୍ୟା ସଙ୍ଗିନୀ କରିବାକୁ ପ୍ରୟାସ କରିଥିଲା।
ଜୟଦ୍ରଥ, ଛି ଛି, ତୁମର ଅଭଦ୍ର ବ୍ୟବହାର ଅଦ୍ୟାପି ସୁଦ୍ଧା ମୁଁ ଭାବିନଥିଲି। ତୁମେ ଏତେ ନୀଚ, ଏତେ ହେୟ, ଏତେ ଘୃଣ୍ୟ।
କିଏ କହେ ତୁମ ଭଳି ହେୟ ନା ନିଷ୍ପତିତ ନିଷ୍ପତିତ ନିଷ୍ପତିତାରୁ କ୍ଷମାଦାନ କ୍ଷମାଦାନ।
ତଥାପି ଆତ୍ମଶ୍ଳାଘ ବର୍ବର ପିଶାଚ ପିଶାଚ।
ତଥାପି ଶୈତାନ ଜୟଦ୍ରଥ କ୍ଷମା ଦେବା ବିଧେୟ।
ମୋ ହସ୍ତରେ ମଧ୍ୟ ଅସ୍ତ୍ର ଅଛି।
ରେ ପାପାତ୍ମା ଜୟଦ୍ରଥ, କର ତୋର ଇଚ୍ଛା ସୁମରଣ।
କାହାକୁ ମରଣ ମଧ୍ୟରେ ଯୋଗଭୋଗ୍ୟ କରୁଛି?
ଏଇ ଗୁଣଧର ଦୁର୍ଶୀଳାପତିକୁ ଭାଇ।
ତାଙ୍କର ଅପରାଧ?
ଆମ୍ଭଠାରୁ ଦୁଷ୍ଟଙ୍କୁ ଛଡ଼ାଇ ନେଇ ସେ ତାର ଶଯ୍ୟା ସଙ୍ଗିନୀ କରିବାକୁ ପ୍ରୟାସ କରିଥିଲା, କିନ୍ତୁ ଫଳ ହେଲା ଓଲଟା ଓଲଟା।
ତେବେ ନ ମାରିବା ପର୍ଯ୍ୟନ୍ତ ବଞ୍ଚାଇ ରଖିଛ କାହିଁକି?
ହେଳା କରିବାର ଉଚିତ ନୁହେଁ। ଶୀଘ୍ର ଗଣ୍ଡି ଠାରୁ ମୁଣ୍ଡ ତଳକୁ ଓହ୍ଲାଇ ଦିଅ। ଏପରି ବନ୍ଧୁକୁ ମାତୃଭୂମିରେ ସ୍ଥାନ ଦେବାର ଉଚିତ, ଦେବାର ଉଚିତ।
ସ୍ୱାମୀର ମରଣ ଶୁଣି ଦୁର୍ଶୀଳା ଯେ ବିଶେଷ କାନ୍ଦିବ, ତାର ସଜଳ ଆଖିରୁ ଲୁହ ଝରି ଛାତିଟାକୁ ମୋର ଟାଳି ପକାଇବ। ଅର୍ଥ ହେବ ଉପକାରୀ ବନ୍ଧୁର ଦେହ ଉପରେ ପାଣ୍ଡବଙ୍କ ଭୃତ୍ୟ ବୋଲି ତୀର ମୁନେ ଆଙ୍କି ପାଦ ତଳେ ଗଳାଇ ଛାଡ଼ିଦିଅ।
ବାସ୍ତବିକ ବିଚାର ହେଲା। ଆସନ୍ତୁ ଆସନ୍ତୁ, ଅଯୋଗ୍ୟ ପୁତ୍ର ଜୟଦ୍ରଥ।
ଆସ ବନ୍ଧୁ, କପାଳଟି ଦେଖାଇ ଦିଅ ବନ୍ଧୁ, ଲେଖିଦେବି ପାଣ୍ଡବ ମାନଙ୍କ ଭୃତ୍ୟ ବୋଲି।